ଫାଇନାଲି ଆମେ ପହଞ୍ଚିଗଲୁ ଆଠଗଡ଼ ମାଣିଆ ବନ୍ଧର ଫେମସ୍ ପାଟ ଶାଢ଼ୀ ଯେଉଁଠି ତିଆରି ହୁଏ। ଚାଲନ୍ତୁ ସେଠି ଦେଖିବା, ତାଙ୍କୁ ପଚାରି ବୁଝିବା ମାଉସୀମାନଙ୍କୁ କ'ଣ ସବୁ ଚାଲିଛି ସବୁ କାମ। ଆମ ଗାଁ ସାରା ମଉସା ନା? ହଁ।
ବସ ବସ।
ବସ।
ହଁ, ଦେଖିବ, ବସ। ମୁଁ ଟିକେ ଚାଲିଛୁ ଯାଆନ୍ତି।
ସୂତା ଉଡ଼ିଯିବ।
ନା, ଉଡ଼ିବନି, ବସ।
ସୂତା ଉଡ଼ିବନି। ଏ ନବା ବାଟେ ନୁହଁ ଇଏ, କାଇଁ ଦେଖୁଛ?
ଆମକୁ ଦେବେ କି? ତାଙ୍କର ମହାଜନ ଠାରୁ ଆଣିଥିବେ, ତାଙ୍କୁ ଦେବେ ନା।
ଆପଣଙ୍କ ଘର କୋଉଠି?
ଆମେ ଭାଇନା ଘରକୁ ଆସିଥିଲୁ।
ହଁ ଯେ, ଘର କୋଉଠି?
ପୁରୀ।
ପୁରୀ। ପୁରୀ କୋଉ ବଜାର?
ଶୁକଳ, ଚନ୍ଦନପୁର ଶୁକଳ ଜାଣିଥିବେ।
ବସୁନାହାନ୍ତି, ବସୁନାହାନ୍ତି।
ଚନ୍ଦନପୁର।
ଏ ସବୁ ତ ଏଇ ଆମ ପୁରୀ ଯାଉଛି ଆଉ।
ଏସବୁ ପୁରୀ ଯାଉଛି ନା?
ହଁ।
ଇଏ ବୟନିକା ଏଇସବୁ ଯାଉଥିବ ବୋଧେ ଆଉ।
ହଁ, ବୟନିକା।
ନା, ଆମର ସେଠି କ'ଣ ଗୋଟେ ପୁରୀରେ ଅଛି ଏଇଟା।
ଅମ୍ବରଟା ବେଶୀ ନାହିଁ, ବୟନିକାଟା।
ପୁରୀରେ ଏଇ ପଣ୍ଡା ମାନେ ଏଇଟା ବେଶୀ।
ହଁ, ବେଶୀ ପଣ୍ଡା ମାନେ।
ବସୁନାହାନ୍ତି।
ହଁ, ଚାଲିଛି ଶାଢ଼ୀ ବୁଣା। ଏଇଟା ପାଟ ହେଉଛି ନା?
ଏଇଟା ଚାହିଦା ପାଟ, ବୁଣା ବି ପାଟ।
ଏଇଟା କେତେ ପ୍ରାଇସ୍ ଆସିବ?
ଏଇଟା ହେଉଛି ବୁଣା କଲା ବିକିବ 4000, 5400।
ତମେ ବିକିବ?
ଆମେ ବିକିବୁ 5400। ବାକି ସୋରୁମ୍ ଗଲେ ସିଏ ଭଡ଼ା ବସେଇକି, ପିଲା ବସେଇକି ସେ ବିକିବ।
ସେ ଅଧିକା ସିଏ 10 ପକେଇବ, 10।
ଚାର୍ଜ ବସେଇକି।
10 ଖଣ୍ଡେ, ହଁ।
10 ହବନି, ଆଉ କମ ହବ, 10।
ସିଏ ଯାହାହେଲେ 3000 4000 ନେବେନି ତା ଦେହରେ?
ହଁ, ନେବେନି କ'ଣ?
ଘର ଭଡ଼ା ସବୁ।
ଆଗରୁ ହଉଥିଲା 4000 ଭିତରେ ପଡୁଥିଲା। ବର୍ତ୍ତମାନ ଏଇ 5 ଏଇଟା ଅଧିକା ରହୁଛି।
କି 10, 12, 10 ପକେଇବ।
ଦେଖନ୍ତୁ, ଆଇଡ଼ିଆ ବୁଣା ସବୁ। ହଁ। ନାଇଁ ବା, କାଳିଆକୁ ଦେଖିବାକୁ।
ବର୍ଷକୁ ଥରେ ଦୀପାବଳି ଯିବୁ।
ଦୀପାବଳି ଯାଉଛନ୍ତି?
ହଁ।
ଓହୋ, ଏବେ ତ ସୁବିଧା ହେଉଛି ପୁରା ଆଉ।
ହଁ।
ପୁରା ସୁବିଧା ହେଇଯାଉଛି।
ମନ୍ଦିର ଫନ୍ଦିର ମାନେ ଭଙ୍ଗା ଭଙ୍ଗି କରିଦେଇଛି ଆଉ।
ହଁ, ପୁରା ସବୁ ସୁବିଧା ନା, ଦେଖିବା ପାଇଁ ସୁବିଧା, ଆଉ କିଛି ଅସୁବିଧା ନାହିଁ। ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ଫାର୍କିଂ ସବୁ ସୁବିଧା ପୁରୀରେ ଏବେ। ଓଭର ବ୍ରିଜ୍ ଗୋଟେ ହେଇଯାଉଛି ପୁରା ଡାଇରେକ୍ଟ ମନ୍ଦିର ଠିକ୍। ବସ୍ ଆପଣ ନେଇ ସେଇଠି ଛାଡ଼ିଦେବ, ଅଟୋ ବି ନେଇ ସେଇଠି ଛାଡ଼ିଦେବ, କିଛି ଅସୁବିଧା ନାହିଁ।
ଆଉ ଜଣେ ଆସିଲେ ଗ୍ରାହକ।
ତ କେହି ନୁହଁ, ଖାଲି ଦୋକାନ ହବ ସମସ୍ତେ।
ଏଇଠି ପଣ୍ଡା ଇଏ ମାନେ
ଅଟୋ ପାଖରେ ବସି।
ପଇସା
ଥିଲା ତିଗିରିଆ, ସେ ଯୋଉ ମାଣିଆ ବନ୍ଧ ହେଇଥିଲି, ସେଥିରେ ନର୍ସ ଗୋଟେ ସେ 2 ଜଣ ଥିଲେ, ତାଙ୍କ ଘରେ ଇଏ କରୁଥିଲେ ଏଇ କାମଟା।
ଏ କଣ ଘରେ ଷ୍ଟକ୍ ରଖୁଛ?
ନାଇଁ।
ତମେ ବି ଆଗ ସେଥିରେ ପୁରେଇବ, ତାପରେ ଏଥିରେ ଟ୍ରାନ୍ସଫର। ଇଏ ଏଠୁ ଏଠୁ ହେଇଯିବ। ଏଇଠି ଲାଗିବ।
ଏଇଠି ହଉଛି ସେ ନଳି ବଟା ତାହେଲେ ଏଇଠି।
ଆଉ ସେଇପଟେ ନଳି ଲାଗିବ ନା ତା ଭିତରେ?
ସେଟା ଡିଜାଇନ।
ସୂତା ବସି।
ସେଟା ଡିଜାଇନ ଆଉ।
ହଁ, ଏଇଟା ଡିଜାଇନ ଚାଲିଛି।
ଓହୋ।
ସେଇଥିରେ ଡିଜାଇନଟା ବନ୍ଧା ହେଇଛି।
ହଁ, ଏଇଟା ଯାଇକି ତା ଭିତରେ ରହିବ ସୂତା ଗୁଡା ହେଇକି।
ସେଟା ଡିଜାଇନ ହେଉଛି ଆଉ।
ହଁ।
ମାନେ ଗୋଟେ ଶାଢୀ କେତେ ଦିନ ଲାଗୁଛି?
5 ଦିନ।
5 ଦିନ?
4 ଦିନ ଭଳିଆ, 5 ଦିନ।
ମାନେ ବସି ରହିକି ଆଉ।
ହଁ, ମାନେ 8 ଘଣ୍ଟା ଦିନକୁ ଟିକେ ଆଉ।
8 ଘଣ୍ଟା? ଆଉ କ'ଣ, ସେ ଗୋଟେ ଗୋଟେ ସୂତା ବୁଣିଲା ସକାଳ ପାଇଁ ହେଇଥିବ ବା।
ଏଟା 14 ହାତେ ମାନେ ଯୋଡ଼ ତ ପଣ୍ଡା ମାନେ ଯୋଉ ପିନ୍ଧିବେ ଯୋଡ଼ ଏରା, ଗୋଟେ 9 ହାତି, ଗୋଟେ 5 ହାତି। ଦିଟା।
ଦିଟା ଉଠିବ, ହଁ।
ଖାଲି କାହିଁକି ଦଉଛୁ?
ଶାଢ଼ୀ।
ଜେଲରେ
ଜେଲରେ ରହିଲେ ହିଁ ଏମିତି କରିବାକୁ ପଡ଼ିବ।
ଗାନ୍ଧୀ।
ଶାଢ଼ୀ କିଣୁନ ଗୋଟେ।
ଗାନ୍ଧୀ।
ଝିଅ ଛୁଆ ତାଙ୍କର କିଣିବେ ଆଉ।
ଏଟା ଦେଖଣାରେ ଅଧିକ ହେଲା କିଏ ଗୋଟେ ନା।
ଦେଖି।
ହଁ ବା।
ଦେଖିଲେ ଆସି କିଣିବେନି।
ତୁମେ କହିଛ ଡାଇରେକ୍ଟ ପୁରୀ ନେବା, ମହାଜନକୁ ଦେବେ, ତାପରେ ମହାଜନ ଯାହା ଦେଇକି
ଆଉ ତମେ ଆଗେ ବହଣା କରିଦେଇ ଯାଉନ, ସେ ତମ ପାଇଁ କରିଦେଇ କରିଦେଇ ଯାଉନ।
ପୁରୀ ପୁରୀ ଲୋକ ନା।
ବହଣା କରିଦେଲେ ଆଙ୍କ ପାଇଁ ଗୋଟେ କରନ୍ତେ। ଇଏ ବହଣା ଫଣା କିଛି କରୁନାହାନ୍ତି, ଖାଲି ବସିକି ଦେଖୁଛନ୍ତି।
ଠାକୁର ପିନ୍ଧୁଛନ୍ତି ଗୀତ ଗୋବିନ୍ଦ ଲେଖା।
ହଁ, ଗୀତ ଗୋବିନ୍ଦ ପୁରା ଗୋଟିଏ ଥରକୁ ଦିଆହୁଏ ବର୍ଷକୁ, ରଥଯାତ୍ରା ପରେ।
ଯୋଉମାନେ ବାନ୍ଧା ତିଆରି କରୁଛନ୍ତି ସେମାନେ।
ସେ ପୁରା ଶାଢୀଟା ଯାକ ଗୀତ ଗୋବିନ୍ଦ ଲେଖା ହେଇଥିବ।
ହଁ।
ଶାଢୀଟା ଯାକ।
ଏ ଶାଢୀଟା ଯାକ ସବୁ ଗୀତ ଲେଖା ହେଇଥିବ।
ହଁ। ହଁ, ସବୁ ଗୀତ ଗୋବିନ୍ଦ ଲେଖା ହେଇଥିବ।
ସୂତା ଯେତେବେଳେ
ଡିଜାଇନ କରିବେ ସେ ଯଦି ଡିଜାଇନ କରିବେ, ଏଇଟା ବୁଣା ହେଲେ ସେ ଗୀତ ଗୋବିନ୍ଦ ଏଥିରେ ଦେଖାହବ।
ସେମିତି ଆସିବ।
ଠାକୁର ପିନ୍ଧୁ।
ହଁ, ସେମିତି କରୁଛନ୍ତି ଆଉ ଆସିବ କ'ଣ କହୁଛନ୍ତି?
ବାନ୍ଧ ବନ୍ଧା ହେଲେ ଫେର ବୁଣା ହବ।
ସେମିତି କରିପାରିବ?
ହବ।
ଆମେ ସିନା ବୁଣିବୁ, ଏଇଟା ଯିଏ ତିଆରି କରୁଛି ସିଏ କରିବ।
ସୂତା ଯିଏ ତିଆରି କରୁଛି ସବୁ।
ବାନ୍ଧଟା ଯିଏ ବାନ୍ଧିବ, ଡିଜାଇନ ଅକ୍ଷର ନୁହଁ, ସେ ସେଇଟା ଆମେ ଖାଲି ବୁଣିଆ ହବ।
ଦବ ବାନ୍ଧି ସେ।
ଓହୋ।
ସେ ଅଲଗା ଡିପାର୍ଟମେଣ୍ଟ।
ହଁ।
ତାହେଲେ ବାନ୍ଧିକି ଆଗେ ଯାଉଛନ୍ତି ନା? ହଁ, ତାପରେ ଏମାନେ ବୁଣୁଛନ୍ତି ଆଉ।
ନହେଲେ ବାନ୍ଧିବା ସେ
ଏ ପ୍ରଥମରୁ ଡିଜାଇନ ହେଉଛି ଆଗେ ଗୋଟେ। ଏଇଟା ପ୍ରଥମରୁ ତାହେଲେ ଡିଜାଇନ ଗୋଟେ ହେଉଛି।
ହଁ।
ଏଇ ଯୋଉ ଡିଜାଇନ।
ତାହେଲେ
ଗୋଟେ ଦବ ଏଇଖା।
ନିଅ, ଦିଅ।
ସେ ମେସିନ୍ ଭଳିଆ ଆଉ।
ସିଲେଇ ମେସିନ୍ ଭଳିଆ ଆଉ।
ହଁ, ସିଲେଇ ମେସିନ୍ ଭଳିଆ।
ଗୋଟା ଦେଲନି, ଏ ଗୋଟା ଚାଖଣ୍ଡ ହବ ଲୁଗା।
ଗୋଟେ ଗୋଟେ ଚାଖେଣ୍ଡ।
ଚାଖଣ୍ଡ ହବ।
ମାନେ ତିନି ଚାଖଣ୍ଡରେ ହାତେ।
ସେ ଚାଖଣା କଲେ ତାଙ୍କ ସକାଳ ପାଇଁ ଯାଇଥିବ। ବନ୍ଧା ହେଇଛି କାରସାଦି। ଚାଲ ଯିବା, ଚାଲ, ବସନି। ଯାଇଛି। ଯେତିକି ସୂତା ଲାଗିଛି ମୁଣ୍ଡ କାମ କରିବନି ତା ଦେହରେ। ଦେଖନ୍ତୁ କେତେ ସୂତା ଲାଗିଛି ତା ଦେହରେ, ଉପରୁ ତଳ ପର୍ଯ୍ୟନ୍ତ ଖାଲି ସୂତାରେ ପଡ଼ିଯାଇଛି। ଯେତିକି ସୂତା ବି ଲାଗିଛି ତା ମୁଣ୍ଡ କାମ କରିବନି। ତାକୁ ଭିଡ଼ିଲେ ସିଏ ଖସୁଛି, ତାକୁ ଭିଡ଼ିଲେ ସିଏ ଖସୁଛି, ମୁଣ୍ଡ କରିବନି। ଯିଏ ଶିଖି ଯାଇଛନ୍ତି ତାଙ୍କୁ ସୁଝା ଲାଗୁଛି, ନେଉଛନ୍ତି ଆଉ ପୁରା ଫଡ଼ଫଡ଼ କେମିତି ଚାଲୁଛି କାମ। ବର୍ଷ।
ନାନୀ ବସୁନ।
ସେ ଆମ ଭାଇନା।
ସେମିତି ଅନ୍ୟାନ୍ୟ ସବୁ ଥିବ।
ଇଏ ସାନ ଭଉଣୀ।
ଇଏ ବଡ଼ ଭଉଣୀ, ସିଏ ତାଙ୍କ ତଳେ। ଇଏ ବଡ଼ ଭଉଣୀ, ଇଏ ହେଲେ ଆମର ବଡ଼ ହେଇନା।
ଆଉ ଗୋଟେ ଅର୍ଡ଼ର ଦେଇକି ଯାଉନ ତାଙ୍କୁ ଟଙ୍କା।
ଅର୍ଡ଼ର କଣ ଦେଖିଲେ ଦେଖିଲେ।
ହଁ, ଟଙ୍କା 1000 ଦେଇକି ଯାଅ। ଦେଇକି ଗଲେ ସେ ଆରଥରଟା ଯାଇଥିଲେ ବୁଣିକି ପଠେଇବେ ବସରେ।
ଆଣନ୍ତି, ଦେଇଛନ୍ତି ମହାଜନ। ତୁମେ ଯଦି ଅର୍ଡର କରିବ ତାହେଲେ ଯାଇକି ଯିବ, ମାନେ ମାସ ହଉ।
ମୁଁ ତ ସେଇଟା କହୁଛି, 1000 ଟଙ୍କା ଦେଇକି ଯା, 2000 ଦେଇକି ଯା।
କିଛି କିଛି ଆସିବେ ନେବେ।
ନା, ଆଉ ଏବେ ଅଛି ଆପଣଙ୍କ ପାଖରେ? ଏବେ ଅଛି ଷ୍ଟକ୍?
ନାଇଁ।
ଆଉ ତାହେଲେ କେମିତି କହୁଛନ୍ତି ଆସିକି ନେଇକି ଯିବେ?
କିଣିଦେବା ଲୋକ
ବାହାରୁ ଆମେ ଟଙ୍କା ଅଛି, ବାହାର ମାର୍କେଟ ମିଳୁଛି।